କପିଲ ଶର୍ମା ତାଙ୍କ ଶୋ'ର ପରବର୍ତ୍ତୀ ସିଜିନ ଆଣିବାକୁ ପ୍ରସ୍ତୁତ ଅଛନ୍ତି। ଲାଇଭ୍ ଶୋ ପାଇଁ ସେ ଟିଭିରୁ ବ୍ରେକ୍ ନେଇଥିଲେ। ସେ ଏବଂ ତାଙ୍କ ଟିମ୍ ଏଥିପାଇଁ ଆମେରିକା ଏବଂ କାନାଡାରେ ଶୋ କରିଥିଲେ। ଏବେ ଅଷ୍ଟ୍ରେଲିଆରେ ମଧ୍ୟ ପରଫମାନ୍ସ ବାକି ଅଛି। ଏହି ସମୟରେ କପିଲ ଶର୍ମା ଶୋ ଟିଭିରେ ବନ୍ଦ ହେବା ପରଠାରୁ ପ୍ରଶଂସକମାନେ ଏହାର ପରବର୍ତ୍ତୀ ସିଜନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏନେଇ କପିଲ ନିଜର ଏକ ଫଟୋ କିଛି ଦିନ ପୂର୍ବରୁ ନିଜ ସୋସିଆଲ ମିଡିଆ ଏକାଉଣ୍ଟରେ ସେୟାର କରି ଖୁସି ଖବର ଜଣାଇଥିଲେ। ସେ ସିଜନ 4 ପାଇଁ ତାଙ୍କର ନୂଆ ଲୁକ୍ ଝଲକ ମଧ୍ୟ ଦେଖାଇଥିଲେ। ତେବେ ବର୍ତ୍ତମାନ ପୁଣି ସେମିତି ଆଉ ଏକ ଫଟୋ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ପ୍ରଶଂସକ ବେଶ ପସନ୍ଦ କରିବା ସହ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। କୁହାଯାଉଛି କି ଆସନ୍ତା ମାସରୁ କପିଲଙ୍କ ଶୋ ପ୍ରସାରିତ ହେବ। ଫଟୋରେ ଏହା ଦେଖିବାକୁ ମିଳିଥିଲା ଯେ କପିଲ ନିଜର ବହୁତ ଓଜନ ହ୍ରାସ କରିଛନ୍ତି। ଏକ କଳା ଟି ସାର୍ଟ ଏବଂ କଳା ଟ୍ରାଉଜର ପିନ୍ଧିଛନ୍ତି। ଏହା ଉପରେ ସେ ଏକ ଧଳା ବ୍ଲେଜର, ଚଷମା ଏବଂ ସ୍ନେକର ପିନ୍ଧି କୁଲ୍ ଲୁକ୍ରେ ନଜର ଆସିଥିଲେ। କପିଲଙ୍କ ହେୟାର ଷ୍ଟାଇଲ ମଧ୍ୟ କିଛି ଭିନ୍ନ ଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ବଥର ସେୟାର କରିଥିବା ଫଟୋର କ୍ୟାପସନରେ ସେ ଲେଖିଥିଲେ, "ନୂଆ ସିଜନ, ନୂଆ ଲୁକ୍।" ତେବେ ଏହି ଫଟୋରେ ଅନେକ ସେଲିବ୍ରିଟିଙ୍କ ସହ ଫ୍ୟାନ୍ସ ଫଲୋଅର୍ସଙ୍କ କମେଣ୍ଟ ଆସିଥିଲା। ତେବେ ବର୍ତ୍ତମାନ କପିଲ ପୁଣି ନିଜ ଲୁକ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି, କାରଣ ସେ ପିଙ୍କ କଲରର ଡ୍ରେସ୍ ପିନ୍ଧିଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ସେ କୁଲ୍ ଲୁକ୍ରେ ନଜର ଆସିଛନ୍ତି। ଏହା ସହିତ ସେ ଏହା ମଧ୍ୟ ଲେଖି ସେୟାର କରିଛନ୍ତି ଯେ ଅସଲି ମର୍ଦ ପିଙ୍କ କଲର ହିଁ ପ୍ରିଫର କରିଥାଏ। କପିଲ ଶର୍ମା ଶୋ'ର ଶେଷ ସିଜିନ୍ ଚଳିତ ବର୍ଷ ଜୁନରେ ବନ୍ଦ ହୋଇଯାଇଥିଲା। ନିର୍ମାତାମାନେ ଶୀଘ୍ର ନୂଆ ସିଜିନ୍ର ତାରିଖ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଥିଲା। ତେବେ ପ୍ରଶଂସକମାନଙ୍କୁ ପୁଣି ହସର ନୂଆ ଡୋଜ୍ ଦେବା ପାଇଁ ଆସୁଛନ୍ତି କପିଲ। ସେପ୍ଟେମ୍ବର 10ରୁ ଆରମ୍ଭ ହେବ କପିଲ ଶର୍ମା ଶୋ। ଟିଭି ବ୍ୟତୀତ କପିଲ ନନ୍ଦିତା ଦାସଙ୍କ ଫିଲ୍ମ ଜୁଗାଟୋରେ ନଜର ଆସିବେ। ଏଥିରେ ସେ ଖାଦ୍ୟ ବିତରଣ କାର୍ଯ୍ୟନିର୍ବାହୀ ଭୂମିକା ଗ୍ରହଣ କରିଛନ୍ତି। ଏହି ସିନେମାରେ ସାହାନା ଗୋସ୍ୱାମୀ ତାଙ୍କ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି, ଯାହାକୁ ଦର୍ଶକ ଅପେକ୍ଷା କରି ରହିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।